ବିତର୍କର ପ୍ରସଙ୍ଗ ଆମେ ରଖିଛୁ ରାଇସିନା ରେସ୍। ତ ବିତର୍କରେ ସାମିଲ ହେବା ପାଇଁ ଆମ ସହିତ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ନେତା ଶ୍ରୀଯୁକ୍ତ ଶରତ ରାଉତ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଆମ ସହିତ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବୋଧହୁଏ ଆପଣ ପ୍ରାର୍ଥୀ ଚୟନକୁ ନେଇ କ'ଣ ଅଙ୍କ କଷିବେ ଏବଂ କ'ଣ ନିର୍ଯାସରେ ଆପଣ ଆସିବେ ବା କ'ଣ ନିର୍ଯାସରେ ଆପଣ ପହଞ୍ଚିବେ, ସେ କଥା ବିଜୁ ଜନତା ଦଳ ଭଲ ଭାବରେ ହୃଦବୋଧ କରିନେଲା। ସେଇଥିପାଇଁ ପୂର୍ବରୁ ତା ଆପଣ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ହିଁ ନିଷ୍ପତ୍ତି ନେଇନେଲା ବିଜୁ ଜନତା ଦଳ।
ନାଇଁ, ସେଥିପାଇଁ ନୁହଁ। କଥା ହେଉଛି ଯେଉଁ ଅପୋଜିସନ୍, ଯେଉଁ ବିରୋଧୀ ଦଳ ରହିଲେ, ଏନଡିଏକୁ ଛାଡ଼ିକି, ବିଜେପିକୁ ଛାଡ଼ିକି, ସେମାନେ ଗୋଟେ ନିଷ୍ପତ୍ତି କରିଥିଲେ ଯେ ସର୍ବସମ୍ମତ ପ୍ରାର୍ଥୀ ଗୋଟେ ଦେବା ପାଇଁ। ବିଜେପି ଯଦି ଯେଉଁ ପ୍ରାର୍ଥୀ ତାର ସର୍ବସମ୍ମତ କରିକି, ପରାମର୍ଶ କରିକି, ମନ ଭିତରେ ରଖିକି ପ୍ରାର୍ଥୀଙ୍କୁ ଯଦି ପରାମର୍ଶ କରିଥାନ୍ତା କୌଣସି ପ୍ରାର୍ଥୀଙ୍କୁ, ତାହେଲେ ଗୋଟେ ସହମତ ପ୍ରକାଶ ପାଇଥାନ୍ତା। କିନ୍ତୁ ବିଜେପି ତରବରିଆ ଭାବରେ ଏକତରଫା ତାଙ୍କର ପ୍ରାର୍ଥୀ ଘୋଷଣା କରିଥିଲେ।
କିନ୍ତୁ ଆପଣ ତ କନସଲଟେସନ, ବିଚାର ବିମର୍ଶ ସବୁଠାରୁ ଆଗୁଆ ଆରମ୍ଭ କରିଥିଲେ କଂଗ୍ରେସ ଦଳ ତ ସବୁଠାରୁ।
ବିଚାର ବିମର୍ଶ ଆରମ୍ଭ କରିଥିଲେ, ସର୍ବସମ୍ମତ ପ୍ରାର୍ଥୀ ଦିଆହେବ କି ନାହିଁ ସେ ବିଷୟରେ ନିଷ୍ପତ୍ତିରେ ପହଞ୍ଚି ନଥିଲେ, ବରଂ ଭାଜପା ଉପରେ ନିର୍ଭର କରୁଥିଲେ ଯେ ସର୍ବସମ୍ମତ ପ୍ରାର୍ଥୀ ଦେବା ପୂର୍ବରୁ ସେ ନିଶ୍ଚିତ ଭାବରେ ଆମ ସହିତ ପରାମର୍ଶ କରିବେ, ଯଦ୍ୱାରା କି ସର୍ବସମ୍ମତ ପ୍ରାର୍ଥୀ ହେବ।
ଏତେ ପୁରୁଣା ଦଳ, 130 ବର୍ଷରୁ ଅଧିକ ବର୍ଷର ଦଳ, 70% ବର୍ଷର ସ୍ୱାଧୀନତା ପରେ ସବୁଠୁ ଅଧିକ ଶାସନ କରୁଥିବା ଯଦି ଦେଶକୁ କିଏ କରିଛି କଂଗ୍ରେସ, ସେ ସାମାନ୍ୟ ଗୋଟେ ପ୍ରାର୍ଥୀ ଚୟନ କରିବାରେ ଏତେ ବିଳମ୍ବତା କାହିଁକି ବା ଏତେ ବିଳମ୍ବ ପ୍ରଦର୍ଶନ ଗଲା?
ନାଇଁ, ପ୍ରାର୍ଥୀ ଚୟନ କରିବାରେ ବିଳମ୍ବ ନାହିଁ। ଯେହେତୁ ସବୁ ଦଳଙ୍କୁ ନେଇକି ପ୍ରାର୍ଥୀ ଚୟନ କରିବାର ଗୋଟିଏ ଅଭିପ୍ରାୟ ରଖିଲା କଂଗ୍ରେସ, ଯୋଉଥିପାଇଁ କି ଏବଂ ଭାଜପା ଉପରେ ନିର୍ଭର କଲେ ଯେ ଭାଜପା ପରାମର୍ଶ କରିବ, ଗୋଟେ ସର୍ବସମ୍ମତ ପ୍ରାର୍ଥୀ ଦେବା ପାଇଁ ଯେଉଁ ବ୍ୟବସ୍ଥା ଏବଂ ଯେଉଁ ନିଷ୍ପତ୍ତି ନେଲେ, ସେ ସର୍ବସମ୍ମତ ପ୍ରାର୍ଥୀ ଦେବା ପୂର୍ବରୁ ଏକତରଫା ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରାର୍ଥୀ ଘୋଷଣା କଲେ।
ଅର୍ଥାତ୍ ବର୍ତ୍ତମାନ ସେ ସମୟ ଆସିଗଲା କି ଶ୍ରୀଯୁକ୍ତ ଶରତ ରାଉତ ଯେ ଆପଣ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଦେବେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ?
ନାଇଁ, ବର୍ତ୍ତମାନ କଥା ହେଉଛି 22 ତାରିଖ ଦିନ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସଭା ବସିବ। ଯେଉଁମାନେ ଲାଇକ୍ ମାଇଣ୍ଡେଡ୍ ପାର୍ଟି, ତାଙ୍କ ସହିତ ଆଲୋଚନା କରିକି କ୍ୟାଣ୍ଡିଡେଟ୍ ଦିଆହେବ କି ଦିଆହେବ ନାହିଁ ଏବଂ ଦିଆହେଲେ କାହାକୁ ପ୍ରାର୍ଥୀ ଦିଆଯିବ ସେ ବିଷୟରେ ନିଷ୍ପତ୍ତି ହେବ। ତେଣୁ ସେ ନିଷ୍ପତ୍ତି ପୂର୍ବରୁ କିଛି କହିବା ସମ୍ଭବ ନୁହଁ।
ଓକେ, ମୋଦିଙ୍କର ଏଇ ମାଷ୍ଟର ଷ୍ଟ୍ରୋକ୍ ଆପଣଙ୍କୁ ଏକ ରକମର ବାଧ୍ୟ କଲା ସମର୍ଥନ କରିବା ପାଇଁ, ବୋଧେ ବିଜେପି ଆଡ଼କୁ ଢଳିବା ପାଇଁ ବା ଏନଡିଏ ଆଡ଼କୁ ଢଳିବା ପାଇଁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନାଇଁ, ନମସ୍କାର। ଦେଖନ୍ତୁ, ଦୁଇ ତିନିଟି କାରଣ ରହିଛି। ପ୍ରଥମ କାରଣଟି ହେଉଛି, ମୁଁ ଟିକେ ଆପଣଙ୍କୁ 5 ବର୍ଷ ପୂର୍ବ ପଛକୁ ନେବା ପାଇଁ ଚାହୁଁଛି, ଯେତେବେଳେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରପୋଜ କରିଥିଲେ ଶ୍ରୀ ପି.ଏ. ସାଙ୍ଗମାଙ୍କୁ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଭାବରେ, ଏବଂ ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଏବଂ ନବୀନ ବାବୁ ରିକ୍ୱେଷ୍ଟ କରିଥିଲେ ଅନ୍ୟ ରାଜନୈତିକ ଦଳମାନଙ୍କୁ ତାଙ୍କୁ ସମର୍ଥନ କରିବା ପାଇଁ। ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଥିଲା। ନିଶ୍ଚୟ ଯେତେବେଳେ ଏଥର ସେମାନେ ଆମକୁ ପଚାରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେଥିରେ ସେଟା ହେଲା ଗୋଟିଏ ବିଷୟ ଯେ ଯେତେବେଳେ ସେମାନଙ୍କ ଆମେ ସମର୍ଥନ ମାଗିଥିଲୁ, ସେମାନେ ସମର୍ଥନ ଦେଇଥିଲେ। ଆଜି ସେମାନେ ସମର୍ଥନ ମାଗୁଛନ୍ତି, ଆମେ ସମର୍ଥନ ଦେଇଛୁ। ଏଇଟା ହେଲା ଗୋଟିଏ ବିଷୟ। ଦ୍ୱିତୀୟ ବିଷୟ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରେ, ଆମର ନେତା ମଧ୍ୟ ତାକୁ ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପ୍ରେସିଡେନ୍ସିଆଲ ଇଲେକ୍ସନ ସେଟାକୁ ରାଜନୀତିକ ସଂକୀର୍ଣ୍ଣତା ଭିତରେ ଦେଖିବା କଥା ନୁହଁ। ଦେଖନ୍ତୁ, ବିରୋଧୀ ଦଳ ଭାବରେ ଧରନ୍ତୁ ଆପଣ କେନ୍ଦ୍ରରେ ଯଦି ଦେଖିବେ, ଆମେ ବିରୋଧୀ ଦଳରେ ଅଛୁ। କେନ୍ଦ୍ରର ଯଦି ଆପଣ ରାଜନୀତିକୁ ଦେଖିବେ, ବିଜୁ ଜନତା ଦଳ କେବଳ ବିରୋଧ କରିବା ପାଇଁ ବିରୋଧ କରେନି। ଯଦି କୌଣସି ଜାଗାରେ ସକାରାତ୍ମକ ଭୂମିକା ନେଇକରି ରାଷ୍ଟ୍ର ଗଠନର କାର୍ଯ୍ୟ
ଅନ୍ୟାନ୍ୟ ପ୍ରସଙ୍ଗରେ କିନ୍ତୁ ସଂକୀର୍ଣ୍ଣତା ରହିବ, କେବଳ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ସଂକୀର୍ଣ୍ଣତା ମନୋଭାବକୁ ଟିକେ ଆପଣ ଛାଡ଼ିଦେବେ।
ନାଇଁ, ସଂକୀର୍ଣ୍ଣତା କଥା ନୁହଁ। ଯୋଉ ଜାଗାରେ ଓଡ଼ିଶାର ହକର ଦାବିର ଆସିବ, ଯଦି ମହାନଦୀର ପ୍ରସଙ୍ଗ ଆସିବ, ପୋଲାଭରମର ପ୍ରସଙ୍ଗ ଆସିବ, ସ୍ପେଶାଲ କ୍ୟାଟେଗୋରୀର ପ୍ରସଙ୍ଗ ଆସିବ, ଇସ୍ୟୁ ବେସ୍ଡ ରହିବ, ଯୋଉଥିରେ କି ରାଜ୍ୟର ହିତର କାର୍ଯ୍ୟ ରହିଛି, ସେଥିରେ ବିଜୁ ଜନତା ଦଳ ନିଶ୍ଚୟ ଆଗେଇ ବଢି କରିବ।
ମାନେ ଗଠବନ୍ଧନ ନଥାଇପାରେ କିନ୍ତୁ ସମ୍ପର୍କ ଅତୁଟ ରହିବ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜି କମ୍ ସେ କମ୍ ଆପଣ ବହୁତ ଖୁସି ଥିବେ, ଯୋଉ ରାଜରାସ୍ତାରେ ପ୍ରତିବାଦ, ବିକ୍ଷୋଭ, ଆନ୍ଦୋଳନ ଇଏ ସବୁ ବୋଧହୁଏ ସମଦୂରତା କେବଳ ରାଜରାସ୍ତାରେ ପ୍ରତିବାଦରେ ବିକ୍ଷୋଭରେ ସୀମିତ।
ନାଇଁ, ଦେଖନ୍ତୁ, ଏଠି କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା, ଘୋଷଣା କରିବା ପରେ ସବୁ ରାଜନୈତିକ ଦଳମାନଙ୍କୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା ହେଇଛନ୍ତି। ତା ଦେହରୁ ଅନେକ ଦଳ ଆପଣ ଦେଖିବେ, ଆପଣଙ୍କର ଟିଆରଏସ୍ କଥା କୁହନ୍ତୁ, AIADMK କଥା କୁହନ୍ତୁ, ବିଭିନ୍ନ ଦଳ ସେମାନେ ନିଜ ନିଜର
ଓକେ, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆପଣଙ୍କର ଅଡ଼ିଓ ଠିକ୍ ଭାବରେ ଆମେ ଶୁଣିପାରୁନୁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୁଁ ଆପଣଙ୍କ ପାଖକୁ ଯିବି, ତା ପୂର୍ବରୁ ନିଶ୍ଚିତ ଭାବରେ ସହଯୋଗୀଙ୍କୁ ଅନୁରୋଧ କରିବି ଯେ ଆପଣଙ୍କର ଅଡ଼ିଓକୁ ଠିକ୍ ଭାବରେ ସଜାଡ଼ି ନିଅନ୍ତୁ। ଶ୍ରୀଯୁକ୍ତ ପାତ୍ର, ଯେ ପ୍ରକୃତରେ ଇଏ ଆପଣଙ୍କ ପାଇଁ ଏକ ମଜବୁରି ଏବଂ ମଜବୁରିରେ ବେଳେବେଳେ ମଧ୍ୟ ଦୋସ୍ତି କରିଦିଆଯାଏ,
ମଜବୁରି ନୁହଁ ଆଜ୍ଞା, ଗୋଟିଏ ରାଷ୍ଟ୍ରପତି ନିର୍ବାଚନ କାହା ପାଇଁ ମଜବୁରି ନୁହଁ। ବିଜୁ ଜନତା ଦଳ ସବୁବେଳେ ଆମେ ବିଶ୍ୱାସ କରିଛୁ କି କେମିତିକା ଗୋଟେ ସକାରାତ୍ମକ ଭୂମିକା ବିଜୁ ଜନତା ଦଳ ରାଷ୍ଟ୍ର ଗଠନରେ କରିବ, ନ୍ୟାସନାଲ ବିଲ୍ଡିଂ ଯୋଉଟାକୁ ଆମେ କହୁ, ନେସନ ବିଲ୍ଡିଂ ଯୋଉଟାକୁ ଆମେ କହୁ। ସେଥିପାଇଁ ବିଜୁ ଜନତା ଦଳ 2012କୁ ଆଗେ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ଶ୍ରୀ ପି ସାଙ୍ଗମାଙ୍କୁ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଆମେ କ୍ୟାଣ୍ଡିଡେଟ୍ କରିଥିଲୁ, ସେତେବେଳେ ଅନେକ ରାଜନୈତିକ ଦଳ ଯେଉଁମାନଙ୍କ ସହିତ ଆମର ସେ ପ୍ରକାର ସଂସ୍ପର୍ଶ ନାହିଁ, ସେମାନେ ସାଙ୍ଗମାଜୀଙ୍କୁ ସପୋର୍ଟ କରିଥିଲେ।
ଯେହେତୁ ସାଙ୍ଗମାଙ୍କୁ ବିଜେପି ସମର୍ଥନ କରିଥିଲା, ସେଥିପାଇଁ ବିଜେପି ଯାହା ଛିଡ଼ା କଲା, ଯୋଉ ପ୍ରାର୍ଥୀଙ୍କୁ ଛିଡ଼ା କଲା, ଆପଣ ତାଙ୍କୁ ସମର୍ଥନ କରିବେ।
କଥା ହଉଛି ସେଇଟା ତ ଗୋଟିଏ କାରଣ, କିନ୍ତୁ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ କୌଣସି ଦଳର ନଥାନ୍ତି।
ଆପଣ ଋଣୀ ହିଁ ରହିବାକୁ ଚାହାନ୍ତି ବୋଧହୁଏ।
ଋଣୀ କଥା ନୁହଁ ଏଇଠି, ଋଣୀର କଥା ନୁହଁ ଏଇଠି, ହେଉଛି ରାଷ୍ଟ୍ରପତିଙ୍କର ନିର୍ବାଚନ, ଗୋଟେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ସେ କେବଳ କୌଣସି ଦଳର ନଥାନ୍ତି। ତାକୁ ଯଦି ପ୍ରୋଜେକ୍ଟ କରାହେଇଛି, ସର୍ବସମ୍ମତିରେ ଯଦି ତାଙ୍କୁ ସପୋର୍ଟ କରାଗଲା, ଏଥିରେ ଅସୁବିଧା କଣ?
ରାଜନୈତିକ ଧାରାରୁ ଉର୍ଦ୍ଧ୍ୱରେ ରହିବା ଉଚିତ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। କଂଗ୍ରେସ ଟିକେ ସଂକୀର୍ଣ୍ଣ ମନୋଭାବ ପୋଷଣ କରୁଛି। ଶ୍ରୀଯୁକ୍ତ ଶରତ ରାଉତ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସବୁବେଳେ ରାଜନୈତିକ ଧାରାରୁ ଉର୍ଦ୍ଧ୍ୱରେ ରହିବା ଉଚିତ, କଂଗ୍ରେସ ଏତେ ଅସହିଷ୍ଣୁ କାହିଁକି ହେଇ ପଡୁଛି?
ସଫେଇ ଦେଲେ ମଧ୍ୟ ଆମେ ସେଇ କଥା ସେଇ ବିଷୟରେ ଚିନ୍ତା କରିଥିଲୁ ଯେ ସର୍ବସମ୍ମତ ପ୍ରାର୍ଥୀ ଦେବା ପାଇଁ ବିଜେପି କୋଉମାନଙ୍କୁ ପ୍ରାର୍ଥୀ ଦେବା ପାଇଁ ଚାହୁଁଛି, ସେଗୁଡ଼ିକ କେତେକ ପ୍ରାର୍ଥୀ ଗୁଡ଼ିକ ଯେଉଁମାନେ ଗ୍ରହଣୀୟ ହେବେ, ଅଧିକ ଗ୍ରହଣୀୟ ହେବେ ସବୁ ଦଳ ପାଇଁ ସର୍ବସମ୍ମତ ପ୍ରାର୍ଥୀ ଦେବା ପାଇଁ।
ଆପଣଙ୍କ ପାଇଁ
ତେଣୁ ଆମେ ବି ଚାହିଁଥିଲୁ ସର୍ବସମ୍ମତ ପ୍ରାର୍ଥୀ ଦିଆଯାଉ ରାଷ୍ଟ୍ରପତି ପଦବୀ ପାଇଁ ଯେତେବେଳେ ନିର୍ବାଚନ ହେଉଛି। କିନ୍ତୁ ଯୋଉ କଥା ସସ୍ମିତା ବାବୁ କହିଲେ ତାଙ୍କ ଦଳର ନିଷ୍ପତ୍ତି, ଇଏ ନବୀନ ବାବୁ ଧରା ପଡ଼ିଯାଇଛନ୍ତି। ଯୋଉ ପ୍ରଚାର ଶୈଳୀରେ ବ୍ୟସ୍ତ ଥିଲେ ଯେ ଆମେ ସମଦୂରତା ରକ୍ଷା କରୁଛୁ, ଏବଂ କାଲି ନରେନ୍ଦ୍ର ମୋଦିଙ୍କର ଫୋନ୍ ପାଇଲା ପରେ ମୁଁ ଭାବୁଛି ଇଏ ଭୟଭୀତ ହେଇଯାଇଥିଲେ, ଯୋଉଥିପାଇଁ ମୁଁ ଭାବୁଛି ଭୟରେ ସମର୍ଥନ କରିଛନ୍ତି ନବୀନ ପଟ୍ଟନାୟକ, ସମଦୂରତା ରଖିବା କଥା ଭୁଲି ଯାଇଛନ୍ତି ଏବଂ ଭୟରେ ସମର୍ଥନ ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କ ନିକଟରେ ଧରା ପଡ଼ିଯାଇଛନ୍ତି।
ନରେନ୍ଦ୍ର ମୋଦିଙ୍କ
ତାଙ୍କର ସମଦୂରତା ଏକ ପ୍ରହଳିକା ଏବଂ ପ୍ରହଳିକା ଯୋଉଥିପାଇଁ କି ଆଜି ସେମାନେ ସମର୍ଥନ ଦେବା ପାଇଁ ବାଧ୍ୟ ହେଲେ, କାରଣ ସିବିଆଇର ଚିଟଫଣ୍ଡର, ସିବିଆଇର ଦୁର୍ନୀତି ଯେଉଁ ତଦନ୍ତ ଚାଲିଛି, ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି ଏବଂ ଅନ୍ୟାନ୍ୟ ଯେଉଁ ଦୁର୍ନୀତି ଚାଲିଛି, ସେଥିପାଇଁ ସିଏ ରାମନାଥଜୀଙ୍କୁ ସମର୍ଥନ ଦେଲେ ନାହିଁ ନବୀନ ବାବୁ, ବରଂ ମୋଦିଙ୍କୁ ସମର୍ଥନ ଦେଇ ତାଙ୍କର ଆନୁଗତ୍ୟ ସେ ପ୍ରକାଶ କରିଛନ୍ତି।
ରାଜନୀତିରେ ବେଳେବେଳେ ଇଏ ସମୟର ଆବଶ୍ୟକତା ବି ହେଇଥାଇପାରେ। ଓକେ, ରାଜରାସ୍ତାରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ କମ୍ ସେ କମ୍ ଏ ପ୍ରଶ୍ନଟି ଭୁଲି ଯାଇଥିଲି ମୁଁ ପଚାରିବା ପାଇଁ, ଆପଣ ବର୍ତ୍ତମାନ ବୋଧେ ଧନ୍ୟବାଦ ଦେବାକୁ ଚାହୁଁଥିବେ ବିଜୁ ଜନତା ଦଳକୁ, କୃତଜ୍ଞତା ଜାହିର କରିବାକୁ ଚାହୁଁଥିବେ।
ଦେଖନ୍ତୁ,
ଯେତେବେଳେ ଆପଣ ସହଯୋଗ ମାଗୁଛନ୍ତି ସେତେବେଳେ ବିଜୁ ଜନତା ଦଳ ଆପଣଙ୍କୁ ସହଯୋଗ କରୁଛି, ତଥାପି ଆପଣ ରାଜରାସ୍ତାରେ ବିକ୍ଷୋଭ କରିବେ।
ଦେଖନ୍ତୁ, ମୁଁ ପ୍ରଥମେ ଭବାନୀ ବାବୁ, ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ବହୁତ ସ୍ପଷ୍ଟ କରିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ରାମନାଥ କୋବିନ୍ଦଙ୍କୁ ଯୋଉ ପ୍ରାର୍ଥୀ କରିଛି, ଦଳ ମତ ନିର୍ବିଶେଷରେ ଗୋଟିଏ ପ୍ରାର୍ଥୀ କରାଯାଇଛି, ଜଣେ ଭଲ ଷ୍ଟ୍ରଙ୍ଗ ଲିଗାଲ ବ୍ୟାକଗ୍ରାଉଣ୍ଡର ଲୋକ, ଜଣେ ଦଳିତ ନେତା, ଗରିବଙ୍କ ପାଇଁ ବିଭିନ୍ନ ସମୟରେ କାମ କରୁଥିବା ନେତା ଏବଂ ଜଣେ ନନ୍ କଣ୍ଟ୍ରୋଭର୍ସିଆଲ ଲିଡର ଏବଂ ଗୋଟେ ଷ୍ଟ୍ରଙ୍ଗ ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ, ଲିଗାଲ ବ୍ୟାକଗ୍ରାଉଣ୍ଡ ଗୋଟେ ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡକୁ ଆପଣ ଦେଖିବେ ଯେ ସବୁ ଜଣେ ଯୋଗ୍ୟ ପ୍ରାର୍ଥୀ। ଏଠି ଦ୍ୱିତୀୟ କଥା ଆସୁଛି, ଆପଣ ଯୋଉ କଥା କହୁଛନ୍ତି କଂଗ୍ରେସ କଥା, ଏଠି ଶରତ ବାବୁ କହୁଥିଲେ, ମୁଁ ମନେ ପକେଇ ଦେବାକୁ ଚାହେଁ, 18ଟି ଦଳକୁ ଧରିକିରି ସୋନିଆ ଗାନ୍ଧୀ ବସିଥିଲେ ଏବଂ ସେଦିନ ତାଙ୍କ ଦଳ ଭିତରେ ଶରଦ ଯାଦବଠୁ ଆରମ୍ଭ କରି ବିଭିନ୍ନ ଲୋକ ପ୍ରଶ୍ନ କରିଥିଲେ, ପ୍ରାର୍ଥୀ କିଏ କୁହନ୍ତୁ, ତାହେଲେ ଆମ ଭିତରେ କନସେନ୍ସସ୍ ହବ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଅରୁଣ ଜେଟଲୀ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ କଥା ହେଲେ ଏବଂ ନରେନ୍ଦ୍ର ମୋଦି ସୋନିଆ ଗାନ୍ଧୀଙ୍କ ସାଙ୍ଗରେ କଥା ହେଲେ, ସେ କହିଲେ ଯେ ଆପଣ ନାଁ କୁହନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାର ପ୍ରୋସେସରେ ନିଷ୍ପତ୍ତି କଲା ଏବଂ ତାପରେ ତାର ନାଁ କହିଲା। ଏଠି ଦ୍ୱିତୀୟ କଥା ଯୋଉଟା ଆପଣ କହୁଛନ୍ତି ଯେ ଏଠି ଗଣିତ ହିସାବରେ ଆପଣ ହିସାବ କରିବେ, ମୋଟେ 20,000 ଭୋଟର ତଳେ ଥିଲା ଭାରତୀୟ ଏନଡିଏ ଆଲାଏନ୍ସ ଥିଲା, 20,000 ଭୋଟର ତଳେ ଥିଲା। ତେଣୁ ଯେତେବେଳେ କାଲି ଭାରତବର୍ଷ ରାଷ୍ଟ୍ରପତି ହେଇସାରିଛି, ସବୁ ଦଳ ସାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଦଳ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ସିପିଆଇ ହଉ, ସିପିଏମ ହଉ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ଏଠି ଭୋଟର ହିସାବ ପାଇଁ କଥାବାର୍ତ୍ତା କରାଯାଇନି।
ନାଇଁ, ମୁଁ ସେଇ ପ୍ରଶ୍ନର ଉତ୍ତର ପାଇଲିନି ଯେ ଆପଣଙ୍କୁ ଜିଏସଟି ପ୍ରସଙ୍ଗରେ ହଉ, ବିମୁଦ୍ରାୟନ ପ୍ରସଙ୍ଗରେ ହଉ, ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମର୍ଥନ ମିଳିବ, ଅର୍ଥାତ୍ ଆପଣ କୃତଜ୍ଞତା ଜାହିର କରିବେ ନା ନାହିଁ?
ବିଲକୁଲ, ଶୁଣନ୍ତୁ, ମୁଁ ଆପଣଙ୍କୁ ମୋ ସ୍ପିରିଟଟାକୁ ଆପଣ ବୁଝିବା ଦରକାର। ଭୋଟର ଆବଶ୍ୟକତାରେ ଏଠି ବିଜୁ ଜନତା ଦଳର ଆବଶ୍ୟକ ନାହିଁ।
ନା, ଆପଣ ଧନ୍ୟବାଦ ଦେବାରେ ଏତେ କୁଣ୍ଠା କାହିଁକି ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ନାଇଁ, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ସାରା, ଶୁଣନ୍ତୁ ଭବାନୀ ବାବୁ, ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଚାହିଁଛି ଯେ ଭାରତ ବର୍ଷରେ ରାଷ୍ଟ୍ରପତି ହେବେ, ତାଙ୍କୁ ସମସ୍ତେ ସମର୍ଥନ କରନ୍ତୁ।
ଯେତେବେଳେ ଆପଣ ଚାହୁଁଛନ୍ତି ବିଜୁ ଜନତା ଦଳ ତ ଲିବରାଲ ଆପଣଙ୍କ ପାଇଁ।
ଭୋଟ ରାଜନୀତିକୁ ଯଦି ଆପଣ ଦେଖିବେ, AIADMK, TRS ଏମାନେ କହିସାରିଥିଲେ, ତା ପରବର୍ତ୍ତୀ ସମୟରେ କଥା କହୁଛନ୍ତି।
ନା, ଗୋଲକ ମହାପାତ୍ର ଆଜି ଡିପ୍ଲୋମାଟିକାଲି ଉତ୍ତର ଦେବେ। ଶ୍ରୀଯୁକ୍ତ ସସ୍ମିତ ପାତ୍ର,
ସେଥିପାଇଁ ସବୁ ଦଳ ଦେଖନ୍ତୁ, ଇନକ୍ଲୁଡିଂ କଂଗ୍ରେସ, କମ୍ୟୁନିଷ୍ଟ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି କହିଛି ସମର୍ଥନ କରିବାକୁ।
ନାଇଁ, ଆକ୍ଚୁଆଲି ପୁରା ନିଃସର୍ତ୍ତ ସମର୍ଥନ, ୟା ଭିତରେ କୌଣସି ସର୍ତ୍ତ ନାହିଁ।
ତେଣୁ ସେ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସମର୍ଥନ କରିବାରେ କୌଣସି ଏଥିରେ ଆବଶ୍ୟକ ନାହିଁ ଆଜ୍ଞା ସର୍ତ୍ତର। ମୁଁ ଆପଣଙ୍କୁ ଭୋଟର ଗଣିତ କହିସାରିଛି ଯେ ଯେତିକି ଭୋଟ ବର୍ତ୍ତମାନ ଦରକାର, ବର୍ତ୍ତମାନ 6,61,278 ଭୋଟ ଅଲରେଡି।
ତାହେଲେ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକତା ଥିଲା ନା ନାହିଁ ଆପଣଙ୍କ ପାଇଁ?
ଦେଖନ୍ତୁ, ଏଠି ଭୋଟର ଆବଶ୍ୟକତା ନାହିଁ। ଏଠି କଥା ହଉଛି ଗୋଟିଏ କ୍ୟାଣ୍ଡିଡେଟ୍ କରାଯିବ।
ହଁ,
ସାରା ଭାରତ ବର୍ଷର ସବୁ ରାଜନୈତିକ ଦଳ, ସବୁ ରାଜନୈତିକ ଦଳ ଏ ପ୍ରାର୍ଥୀକୁ ସ୍ୱାଗତ କରନ୍ତୁ।
ନାଇଁ, ବିଜୁ ଜନତା ଦଳ ଯୋଉ ସମର୍ଥନ ଆପଣଙ୍କୁ ଦେଇଛି, ନା ନା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, please don't be diplomatic, please ସିଧାସଳଖ କୁହନ୍ତୁ।
ଇଏ ହଉଛି ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଲକ୍ଷ୍ୟ।
ନାଇଁ, ନା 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 ନା, ମୋର ପ୍ରଶ୍ନର ଉତ୍ତର ଦେଲେ ନାହିଁ ଆପଣ। ମୋର
ସେଠି TRS କରୁଛି, AIADMK କରୁଛି, ବିଜୁ ଜନତା ଦଳ କରିବ, ସବୁ ଦଳ କରିବେ।
ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ କଲା, ଯେ ବିମୁଦ୍ରାୟନ ହଉ, ସେ GST ପ୍ରସଙ୍ଗ ହଉ, ଆପଣ ଧନ୍ୟବାଦଟେ ଦେବାକୁ ଚାହିଁବେ ନା ନାହିଁ ଯେ ବିଜୁ ଜନତା ଦଳ ଯେତେବେଳେ ଆପଣ ଚାହୁଁଛନ୍ତି ଯୋଉ ସହଯୋଗ, ବିଜୁ ଜନତା ଦଳ ହାତ ଟେକି ଆପଣଙ୍କୁ ସହଯୋଗ କରୁଛି, କମ ସେ କମ ଆପଣ ଧନ୍ୟବାଦ ଦେବେ ନା ନାହିଁ?
ଆପଣ ଦେଖନ୍ତୁ, ଇଏ ସମର୍ଥନ କେବଳ ବିଜୁ ଜନତା ଦଳର ନୁହଁ, ସାରା ଭାରତ ବର୍ଷର ପ୍ରତ୍ୟେକ ରାଜନୈତିକ ଦଳ ସମର୍ଥନ କରନ୍ତୁ। ଯୋଉମାନେ ଆମର ବିରୋଧୀ ଦଳ କଂଗ୍ରେସ, ଯୋଉ CPI, CPM, ସମସ୍ତଙ୍କଠୁ ଆଶା କରାଯାଉଛି, ସମସ୍ତଙ୍କଠୁ ଆଶା କରାଯାଉଛି।
ଅର୍ଥାତ୍ କେନ୍ଦ୍ର ନେତା ଖୁସି ହେଇପାରିବେ, କିନ୍ତୁ ରାଜ୍ୟ ନେତା ଆପଣଙ୍କ ସହିତ ସହମତି ପ୍ରକାଶ କରିପାରୁନାହାନ୍ତି।
ତେଣୁ ଆକୁ ଆପଣ ଅଲଗା ରଙ୍ଗ ଦେବାର ଆବଶ୍ୟକତା ନାହିଁ।
କଥା ହଉଛି ଏଇଠି ଗୋଲକ ବାବୁଙ୍କର ବାଧ୍ୟବାଧକତା ଥାଇପାରେ ଓଡ଼ିଶାର ରାଜନୈତିକ ପରିପ୍ରେକ୍ଷୀରେ ବିଜୁ ଜନତା ଦଳକୁ।
ହଁ, ଆପଣଙ୍କ ପାଇଁ କ'ଣ ବାଧ୍ୟବାଧକତା ଆସିଲା?
ନାଇଁ, କଥା ହଉଛି ନାଇଁ, ଖାଲି ଉତ୍ତର ଦେଇଦିଏ ଯୋଉ ବିଷୟଟି ଆପଣ ପ୍ରଶ୍ନ ଆରମ୍ଭ କଲେ କି ଏଇଟା ବାଧ୍ୟବାଧକତାର ଯୋଉ ବିଷୟଟି, କଥା ହଉଛି ଏଠି ବାଧ୍ୟବାଧକତା ନୁହଁ, ଆମର ବି କିଛି ଧନ୍ୟବାଦ ଦରକାର ନାହିଁ।
ହଁ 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 ହଁ, ଓକେ ଓକେ।
ରାଷ୍ଟ୍ର ନିର୍ମାଣ ପାଇଁ ବିଜୁ ଜନତା ଦଳ ଚେଷ୍ଟିତ ଥିଲା, ଚେଷ୍ଟିତ ଅଛି, ଚେଷ୍ଟିତ ରହିବ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ପ୍ରେସିଡେନ୍ସିଆଲ ଇଲେକ୍ସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ବାରମ୍ବାର, ଆଜି ବି ଗଣମାଧ୍ୟମ ତାଙ୍କୁ ପଚାରିଥିଲା, ଗତକାଲି ମଧ୍ୟ ପଚାରିଥିଲେ। ସେ କହିଛନ୍ତି କି ଯେଉଁ ବ୍ୟକ୍ତିଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଶ୍ରୀ କୋବିଲକୁ, ସେ ଜଣେ ଦଲିତ କମ୍ୟୁନିଟିର ଜଣେ ଲିଡର ଏବଂ ଜଣେ ବିଶିଷ୍ଟ ଆଇନଜୀବୀ, ବିଗତରେ ତାଙ୍କର ଅନେକ ଅଭିଜ୍ଞତା ରହିଛି।
ଆପଣ ଟିକେ ଅପେକ୍ଷା କଲେନି କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣା କରିବାକୁ ଟିକେ ଅପେକ୍ଷା କଲେନି?
ଆଜ୍ଞା, କଂଗ୍ରେସକୁ କିଏ ମନା କରିଥିଲା?
ହଁ, ଆପଣ ଆଉ ଟିକେ ଅପେକ୍ଷା କଲେନି?
କଥା ହଉଛି ଅସୁବିଧା କଂଗ୍ରେସର ହଉଛି ନା ଆଜ୍ଞା, କଂଗ୍ରେସ ନା, କଥା ହଉଛି କଂଗ୍ରେସ ସେଇଟା ନୁହଁ।
କଂଗ୍ରେସ ଯଦି କାଲି ବର୍ତ୍ତମାନ ଦଳିତ ବା ଆଦିବାସୀ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରେ, ତାହେଲେ ଆପଣଙ୍କର ଆଭିମୁଖ୍ୟ? ହଁ,
ଯଦି ତାର ଦୁଇଟା ଦିଗ ଅଛି, ଗୋଟିଏ ଦିଗ ଅଛି କଂଗ୍ରେସ କେତେ କ୍ରିୟାଶୀଳ ଜଣାପଡୁଛି, ତାଙ୍କର ଉପସଭାପତି ଅଛନ୍ତି ବିଦେଶରେ, ତାଙ୍କୁ ଛୁଟି ମନାଉଛନ୍ତି। ଦ୍ୱିତୀୟରେ କଂଗ୍ରେସର ସପୋର୍ଟ କରିବାର ଥିଲା।
ଅର୍ଥାତ୍ କଂଗ୍ରେସ ବିଳମ୍ବ କଲା ବୋଲି।
ଆଜ୍ଞା ଗୋଟେ ସାରିଦିଏ ଆଜ୍ଞା, ଗୋଟେ ସାରିଦିଏ ସାର୍, ଖାଲି ଦ୍ୱିତୀୟ ପଏଣ୍ଟଟା ଖାଲି ସାରିଦିଏ।
ନା ନା ନା, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଓକେ ଓକେ।
ସେ କଥା ହଉଛି ଯଦି କଂଗ୍ରେସକୁ ସମର୍ଥନ କରିବାର ପାଇଁ ଜଣେ ଆଦିବାସୀ ପ୍ରାର୍ଥୀଙ୍କୁ 2012ରେ ତ ବିଜୁ ଜନତା ଦଳ ସମର୍ଥନ କରିଥିଲା, ଶ୍ରୀ PS ସାଙ୍ଗମାଙ୍କୁ ପ୍ରପୋଜ କରିଥିଲେ ନବୀନ ବାବୁ, ସେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ, ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କୁ ସେତେବେଳେ ସମର୍ଥନ କରିବା ପାଇଁ କଂଗ୍ରେସ ଦଳ ବାହାରିଲା ନାହିଁ।
ନା, ଆପଣଙ୍କ ଟିକେ ଦୁର୍ବଳତା ୟା ଭିତରେ ବେଶୀ ବଢିଯାଇଛି NDA ଉପରେ।
ତ ନାଇଁ, କଥା ହଉଛି ଯାହା ତଥ୍ୟ ସେଇଟା ମୁଁ କହୁଛି।
ହଁ, ନାଇଁ, ଆପଣ ଆଉ ଟିକେ ଆପଣଙ୍କ ପାଖରେ ନାଇଁ, ଆପଣଙ୍କ ପାଖରେ ସମୟ ଥିଲା, ଆପଣ ଆଉ ଟିକେ ଅପେକ୍ଷା ବି କରିପାରିଥାନ୍ତେ।
2012ରେ କଣ ବିଜୁ ବାବୁ ନବୀନ ବାବୁ ମାଗି ନଥିଲେ?
ଆଉ 2-3 ଦିନର କଥା, ଆପଣ ଅପେକ୍ଷା କରିପାରିଲେନି, ତତ୍କ୍ଷଣାତ୍ ଟେଲିଫୋନରେ ଆପଣ ସମର୍ଥନ ଜଣାଇଦେଲେ।
ଆଜ୍ଞା, କଥା ହଉଛି ସବୁଠାରୁ ନାଇଁ ସବୁଠାରୁ
ଅର୍ଥାତ୍ ସେଇଥିପାଇଁ କୁହାଯାଉଛି ବେଳେବେଳେ ମଜବୁରୀରେ ମଧ୍ୟ ଦୋସ୍ତିର ଆବଶ୍ୟକତା ହୋଇଥାଇପାରେ।
ନାଇଁ, ମଜବୁରି ନୁହଁ, ନାଇଁ ମଜବୁରି ଖାଲି।
କଂଗ୍ରେସ ପ୍ରାର୍ଥୀ ଚୟନ କରିବାରେ ବିଳମ୍ବ କଲା, ଯାହାର ପରିଣାମ ଆଜି କଂଗ୍ରେସକୁ ଭୋଗିବାକୁ ପଡୁଛି। ତ ଶରତ ରାଉତ, ଏଭଳି ଏକ ମେସେଜ ଗଲା ନା ନାହିଁ? ବର୍ତ୍ତମାନ ବିଜୁ ଜନତା ଦଳକୁ ଯେଉଁ ଅଭିଯୋଗ ଆପଣ ଆଣୁଥିଲେ ଯେ ଦଳିତ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ତାଙ୍କର କୌଣସି ପ୍ରକାର ସଫ୍ଟ କର୍ଣ୍ଣର ନାହିଁ ବା ତାଙ୍କର କୌଣସି ପ୍ରକାର ଆପ୍ରୋଚ ଠିକ୍ ନାହିଁ ଦଳିତଙ୍କ ମାନେ ସପକ୍ଷରେ, ଏ ଆପ୍ରୋଚଟା କମ ସେ କମ ଆପଣଙ୍କର ବୋଧହୁଏ ବା ଏଇ ଯେଉଁ ଧାରଣା, ଏଇ ଯେଉଁ ଅଭିଯୋଗ ବଦଳିଯିବ ୟା ପରେ?
ନାଇଁ, ମୁଁ ସେ କଥା କହୁନାହିଁ ଯେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନେଇକି କଂଗ୍ରେସ ରାଜନୀତି କରେ ନାହିଁ।
ହଁ,
କଂଗ୍ରେସ ସର୍ବଦା ସବୁ ସମୟରେ ଦଳିତ ଏବଂ ପଛୁଆ ବର୍ଗଙ୍କୁ ସମର୍ଥନ କରିକି ଆସିଛି, ସଂଖ୍ୟାଲଘୁ, ଦଳିତ, ପଛୁଆ ବର୍ଗକୁ ସମର୍ଥନ କରି ଆସିଛି ନୀତିଗତ ଦୃଷ୍ଟିରୁ।
ତାହେଲେ କୋବିନ୍ଦକୁ ମଧ୍ୟ ସମର୍ଥନ ଆପଣ କରିବେ
କିନ୍ତୁ ଏମାନେ ଯେଉଁ ବିରୋଧୀ ଦଳ ରହିଲେ, ଭାରତୀୟ ଜନତା ପାର୍ଟି ହଉ ବା ବିଜେଡି ଦଳ ହଉ, ସେମାନେ ସବୁବେଳେ ଅଭିଯୋଗ କରି ଆସିଛନ୍ତି ଯେ କଂଗ୍ରେସ ଏମାନଙ୍କୁ ଆପିଜ କରିକି ଭୋଟ ବ୍ୟାଙ୍କ ତିଆରି କରୁଛି। ଆଜି ସେମାନେ କୁହନ୍ତୁ, ଯାହା କଂଗ୍ରେସ କରୁଥିଲା ସେ ବାସ୍ତବତା ଏବଂ ବାସ୍ତବତା କି ନୁହଁ, ସେଥିରେ ବାସ୍ତବିକ ଥିଲା କି ନାହିଁ, ସେ କଥା ଆଜି ସେମାନେ ସ୍ୱୀକାର କରୁଛନ୍ତି ଖୋଲା ସ୍ୱରରେ।
ଯେ ଆପଣଙ୍କ ଆଡ଼କୁ ନ ଢଳି NDA ଆଡ଼କୁ ଢଳିବାର କାରଣ କ'ଣ ଆପଣ ଦେଖନ୍ତି?
ମୁଁ ଗୋଟିଏ ଜିନିଷ କହୁଛି, ଭୟରେ ନବୀନ ବାବୁ ଧରା ପଡ଼ିଯାଇଛନ୍ତି।
ବିଜୁ ଜନତା ଦଳ
ତାଙ୍କର ସମଦୂରତା ଯେଉଁ ଥିଓରି ସେ କରୁଥିଲେ, ସେ ଥିଓରି ବର୍ତ୍ତମାନ ଫେଲ୍ କରିଯାଇଛି।
ଅର୍ଥାତ୍ ଆପଣଙ୍କ ସହିତ ସମଦୂରତା ରହିବ।
କ୍ୟାଣ୍ଡିଡେଟ୍ ଘୋଷଣା କରିବା ନ କରିବା ପୂର୍ବରୁ, ସେଠି କ୍ୟାଣ୍ଡିଡେଟ୍ ଘୋଷଣା କରିବା ପୂର୍ବରୁ ଇଏ ବି ସମର୍ଥନ ଘୋଷଣା କରିସାରିଲେଣି।
ହଁ,
ତେଣୁ ଯୋଉଥିପାଇଁ କି ଅପେକ୍ଷା କରିଲେ ନାହିଁ। ଯଦି ମୁଁ ଆଜି ସେ କଥା କହୁଛି, ଦଳିତ ହିସାବରେ, ଦଳିତ ପ୍ରାର୍ଥୀ ହିସାବରେ ରାମନାଥ
କୋବିନ୍ଦ, ହଁ,
କୋବିନ୍ଦକୁ ସେ ସାହାଯ୍ୟ କରୁଛନ୍ତି କି କରିବା ପାଇଁ ସମର୍ଥନ ଦେବା ପାଇଁ ସ୍ଥିର କରିଛନ୍ତି, କାଲି ସକାଳୁ ଯେତେବେଳେ କଂଗ୍ରେସ ଏବଂ ଉପା ଏବଂ ତାଙ୍କ ସହଯୋଗୀ ଦଳ ଆଉ ଜଣେ ଦଳିତ ପ୍ରାର୍ଥୀ ସେ ଦେବେ, ଯୋଉ ତା ବିଚାରରେ ଆଲୋଚନା ଚାଲିଛି, ସେ କ୍ଷେତ୍ରରେ ନବୀନ ପଟ୍ଟନାୟକ ତାଙ୍କର ମତ ପରିବର୍ତ୍ତନ କରିବେ କି?
ଆପଣ ସେଇ କଥାଟି ବିଳମ୍ବ କରିଦେଲେ, ନହେଲେ ବୋଧହୁଏ କଂଗ୍ରେସ ପ୍ରତି। ହଁ ହଁ,
ଆଜି ସିଏ ହେଉଛି ପ୍ରଶ୍ନ। ଯେଉଁମାନେ ଦଳିତଙ୍କ ପ୍ରତି ଶ୍ରଦ୍ଧା ଦେଖାଉଛନ୍ତି, ସମର୍ଥନ ଜଣାଉଛନ୍ତି ଏବଂ ଦଳିତ ଏବଂ କଂଗ୍ରେସ ଦଳରେ ଏଭଳି ଅଛନ୍ତି ପ୍ରାର୍ଥୀ ଯେଉଁମାନେ ଦଳିତ ଏବଂ ମହିଳା, ଦଳିତ ମହିଳା,
ଆପଣଙ୍କ ଠାରୁ ସେ ସ୍ୱାର୍ଥ ହାସଲ କରିପାରିବ କି ବିଜୁ ଜନତା ଦଳ, ସେ କଥା ମଧ୍ୟ ଚିନ୍ତା କରିବ। ଆପଣଙ୍କ ପାଖରେ ସବୁ ଅଛି, ଆପଣ ନିର୍ବାଚନରେ ବି ପଛରେ, ପ୍ରାର୍ଥୀ ଚୟନ କରିବା ବି ପଛରେ।
ତେଣୁ ସହମତି ପାଇଁ ଅପେକ୍ଷା କରିବା ପାଇଁ ପଡ଼ିଲା।
ହଁ,
ଭାରତୀୟ ଜନତା ପାର୍ଟି ସହମତିରେ କ୍ୟାଣ୍ଡିଡେଟ୍ ଦବ, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଜଣେ ଆମେ ନିର୍ବାଦୀୟ ବ୍ୟକ୍ତିକି ଦବୁ, ଆଜି ସେ କଥା ଚିନ୍ତା କରିଥିଲା କଂଗ୍ରେସ।
ଏବଂ ଧୀରେ ଧୀରେ ଆପଣଙ୍କର ବିଳମ୍ବ ଦେଖି ବର୍ତ୍ତମାନ ସବୁ ଦଳ ଧୀରେ ଧୀରେ ବୋଧେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିନେବେ।
କିନ୍ତୁ ତାକୁ ଅପେକ୍ଷା ନ କରି ଏକତରଫା ଭାବରେ, ମୁଁ ସେଥିପାଇଁ ଜୋର ଦେବା ପାଇଁ କହିବା ପାଇଁ ଚାହେଁ, ଏକତରଫା ଭାବରେ ତାଙ୍କ ସହିତ ପରାମର୍ଶ ନ କରି ଯିଏ ଗୋଟିଏ କ୍ୟାଣ୍ଡିଡେଟ୍ ଘୋଷଣା କରିଦେଲେ ଏବଂ ଯାହାଦ୍ୱାରା କି ବର୍ତ୍ତମାନ ସିଏ ସମର୍ଥନ କାହାକୁ ଦେବେ ନ ଦେବେ ରାଜନୈତିକ ଖେଳ ବର୍ତ୍ତମାନ ସିଏ ଆରମ୍ଭ କଲେ।
ହଁ, ଓକେ,
ସହମତିରେ ପ୍ରାର୍ଥୀ ଦେବାର ଯୋଉ ପରିକଳ୍ପନା ରଖିଥିଲେ ସେ ସହମତିରେ ନାହିଁ।
ଆପଣଙ୍କର ସମର୍ଥନ ପ୍ରକୃତରେ ଶ୍ରୀଯୁକ୍ତ ପାତ୍ର, ସେ ପ୍ରକୃତରେ ଆପଣଙ୍କର ଯେଉଁ ସହମତି ବା ଯେଉଁ ସମର୍ଥନ ଆପଣ ଦେଇଛନ୍ତି ଏନଡିଏ ପ୍ରାର୍ଥୀଙ୍କୁ କମ୍ ସେ କମ୍, ସେଥିରେ ପ୍ରକୃତରେ ଆପଣଙ୍କ ଦଳର ତଥାଗତ ଶତପଥୀ ଯିଏକି ବରିଷ୍ଠ ନେତା ଏବଂ ସାଂସଦ, ସେ ମଧ୍ୟ ଏତେ ସନ୍ତୁଷ୍ଟ ନୁହନ୍ତି। ତାଙ୍କର ଯେଉଁ ଆଜି ଲେଖା ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି।
ନାଇଁ, ସେ ଗୋଟିଏ ମତ ରଖିଛନ୍ତି ଏବଂ ସେଇ ମତ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଆପଣଙ୍କ ଗଣମାଧ୍ୟମ ପ୍ରଶ୍ନ କରିଛି, ସେ ସ୍ପଷ୍ଟ କରିଛନ୍ତି ଆମେ କାହିଁକି ଏଇଟା କରିଛୁ।
କିନ୍ତୁ ଦଳରେ ଅସନ୍ତୋଷ ବି ରହିଛି, କିଛି ଭିନ୍ନ ମତ ବି ରହିଛି।
କୌଣସି ଅସନ୍ତୋଷ ନାହିଁ, ଜମା ନାହିଁ ଆଜ୍ଞା।
ସାଂସଦ ତଥାଗତ ଶତପଥୀଙ୍କ ମତ ତ ଭିନ୍ନ।
ଗୋଟିଏ ମତ ସେ ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି, ସେଟା ସମ୍ପାଦକୀୟ ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ଲେଖିକି ଦେଇଛନ୍ତି। ତ ସେ ମତ ଉପରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସେଟା ତ ସ୍ପଷ୍ଟ କରିସାରିଛନ୍ତି।
ସେ ଯେତେବେଳେ ଲେଖା ବାହାରିବ ସେତେବେଳେ ସେ ଜର୍ଣ୍ଣାଲିଷ୍ଟ, ଯେତେବେଳେ ଲେଖା ବାହାରିବ ସେତେବେଳେ ସେ ଜର୍ଣ୍ଣାଲିଷ୍ଟ, ଯେତେବେଳେ ଲେଖା ବାହାର କରିବେ ସେତେବେଳେ ସେ ଜର୍ଣ୍ଣାଲିଷ୍ଟ।
ହଁ, ନାଇଁ, କଥା ହଉଛି ସେ ତ ସମ୍ପାଦକୀୟ ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ଲେଖିଛନ୍ତି, ତାଙ୍କର ବ୍ୟକ୍ତିଗତ ମତ ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ରହିପାରିବନି।
ଆଚ୍ଛା ଆଚ୍ଛା, ଇଏ ରାଜନୈତିକ ମତ ନୁହେଁ।
ତ ତା ଉପରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ସ୍ପଷ୍ଟ
ନାଇଁ,
ନା ନା ନା, ଯେଉଁ ସମସ୍ତ
କରିସାରିଛନ୍ତି।
ସେଇ କଥା ଉପରେ ମୁଁ
ପଦକ୍ଷେପକୁ
ଆଉ ଗୋଟିଏ
କହିବା ପାଇଁ ଚାହେଁ ଭବାନୀ ବାବୁ,
ଧୀରେ ଧୀରେ 2019 ଯେତିକି ପାଖେଇ ଆସୁଛି, ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କ ସମର୍ଥନ ସେତିକି ଦେଖିବାକୁ ମିଳୁଛି କି?
ଗୋଟିଏ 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 ନାଇଁ, ସମର୍ଥନ ଆମେ ଇସ୍ୟୁ ବେସ୍
ଯୋଉ କଥା ତଥାଗତ ଶତପଥୀ କହୁଥିଲେ ଯେ pre poll alliance, post poll alliance ହବ ନା ନାହିଁ ଏବଂ ବିଜେପି ଆଡ଼କୁ ଆପଣଙ୍କର ଆଭିମୁଖ୍ୟ କ'ଣ ହବ, ତା ସର୍ବୋଚ୍ଚ ସ୍ତରରୁ ଏକ ନିଷ୍ପତ୍ତି ଆସିବା ଦରକାର।
ଆଜ୍ଞା।
ସେ ନିଷ୍ପତ୍ତି ଆସିପାରୁନାହିଁ, ସେଇଥିପାଇଁ ବୋଧହୁଏ ତଥାଗତ ଶତପଥୀ ବାଧ୍ୟ ହେଲେ ଲେଖା ଲେଖିବା ପାଇଁ।
ନାଇଁ, ଆପଣ କ'ଣ ନାଇଁ ନାଇଁ,
ଏକଥା ନିଜେ ତଥାଗତ ଶତପଥୀ ପ୍ରତିକ୍ରିୟା ଦେଇଛନ୍ତି।
ଯଦି ଧରନ୍ତୁ ଆପଣଙ୍କ ତର୍କକୁ ଆମେ ନେଇଯିବା, ଯଦି ତର୍କକୁ ମାନିବା, ତା ମାନେ ରାଷ୍ଟ୍ରପତି ନିର୍ବାଚନ ଯୋଉଟା ଗୋଟେ ସର୍ବସମ୍ମତିରେ ଚିନ୍ତାଧାରାରେ କରାଯିବା କଥା, ରାଜନୀତିରୁ ଉର୍ଦ୍ଧ୍ୱରେ ସେ ପ୍ରକାର ନିର୍ବାଚନ, ଯିଏକି ରାଷ୍ଟ୍ରପତି ହୁଅନ୍ତି ସେ ରାଷ୍ଟ୍ରର ଗୋଟେ ପିତା ଭଳିଆ କାର୍ଯ୍ୟ କରନ୍ତି, ତ ସେଇଥିରେ ବି ଆମେ ସଂକୀର୍ଣ୍ଣତା ଅବତରଣ କରିବା।
ହଁ, ମୁଁ ସେଇଥିପାଇଁ କହିଲି ଆପଣ ଟିକେ ସମୟ ଅପେକ୍ଷା କରିପାରିଥାନ୍ତେ।
ତ ସେଥିପାଇଁ ନାଇଁ ଆଜ୍ଞା, ଶୋଇଲା ପୁଅର ଭାଗ ନାହିଁ।
ଆଚ୍ଛା,
ଯଦି କଂଗ୍ରେସ ଦଳ ଶୋଇ ରହିବ, ସେମାନେ କହିବେ ଆମେ ଆର ହପ୍ତା ଦବା, ଆଉ 10 ଦିନ ପରେ ଦବା।
କିନ୍ତୁ ଘୋଷଣା କରୁ କରୁ ଆପଣ
ନାଇଁ, କଥା ନାଇଁ
କେତେ ନାଇଁ ଘୋଷଣା
ରିଆକ୍ଟ, ଘୋଷଣା କରୁ କରୁ ସମର୍ଥନ
ଆଜ୍ଞା,
ପୂର୍ବରୁ ବି
ଦେଇଦେବେ।
ଯଦି ଆମକୁ ପଚରାଯିବ, ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗ୍ରହ ପ୍ରକାଶ କଲେ, request ନିଡ୍ କ'ଣ?
ଓକେ, ୟା ଭିତରେ ନିଡ୍ ଅଫ୍ the hour ନୁହେଁ ଏଇଟା।
ରାଷ୍ଟ୍ର ନିର୍ମାଣ ଗୋଟେ ନିଡ୍।
ଓକେ
ଯଦି ସେଇଟାକୁ ଆପଣ ନିଡ୍ ବୋଲି ଧରିବେ, ତାହେଲେ ନିଶ୍ଚୟ nation building is a need ଏବଂ ବିଜୁ ଜନତା ଦଳ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ।
okay ଓକେ ଓକେ, ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ପଛରେ ସମଦୂରତା ପଛେ ଯାଉ, କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଦଳିତ ଆଦିବାସୀଙ୍କ ଭୋଟଟା ଆପଣଙ୍କ ପାଇଁ ଇଣ୍ଟାକ୍ଟ ରହୁ, ଏଭଳି ଏକ ମେସେଜ ଦେବାକୁ
ସମଧୁରତା ଅଛି ନା ନା ନା,
ନାଇଁ, ଭବାନୀ ବାବୁ,
ଆପଣ ଚାହାନ୍ତି?
କଥା ହଉଛି ଏଥିରେ
ମୋର ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ତ ରାଷ୍ଟ୍ରପତି ନିର୍ବାଚନରେ ହୁଇପ୍ ଜାରି କରିପାରିବେ ନାହିଁ, ହୁଇପ୍ ଜାରି ହେବ ନାହିଁ।
ଆଜ୍ଞା, ହୁଁ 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 ବିଲକୁଲ।
ତେଣୁ ବର୍ତ୍ତମାନ ଯଦି ଭିନ୍ନ ମତ ଜଣେ ଏମପି ଦେବା ଆରମ୍ଭ କରିଛନ୍ତି ତଥାଗତ ଶତପଥୀ, ସେ ସମ୍ପାଦକ ହିସାବରେ ହୁଅନ୍ତୁ ବା ସାଂସଦ ହିସାବରେ ହୁଅନ୍ତୁ, ଯୋଉ ସେଭଳି ଅନେକ ଲୋକ ତାଙ୍କର ଅନୁଗାମୀ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି। ଯେତେବେଳେ ହୁଇପ୍ ଜାରି ନ ହେବ ସେ ଭୋଟ ଆସିବାର ସମ୍ଭାବନା ଅଛି କି ରାମନାଥଙ୍କ ବିରୁଦ୍ଧରେ ଯୋଉ କଥା ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ସେ ମତରେ ଯିବେ କି?
ନାଇଁ, ମୁଁ ତାର ଉତ୍ତରଟା ରଖିଦିଏ, ମୁଁ ତାର ଉତ୍ତର ନାଇଁ, ମୁଁ ତାର ଉତ୍ତରଟା ରଖିଦିଏ। କଂଗ୍ରେସର 44 ଜଣ ସାଂସଦ ଅଛନ୍ତି, ଅନେକ ଭିନ୍ନ ମତ ପୋଷଣ କରାଯାଉଛି, ତାଙ୍କ ଭିତରୁ କେତେ ଜଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେନି ବୋଲି ତାର କୌଣସି ଲିଖିତ ଭାବରେ କଂଗ୍ରେସ କରିପାରିବ କି?
ମୁଁ ଉତ୍ତର ଦେବା ପାଇଁ ପ୍ରଶ୍ନ କଲି,
ସେ କଥା ହଉଛି
ଓକେ,
ମତେ ପ୍ରଶ୍ନ ପାଇବା ପାଇଁ ଉତ୍ତର
ଏଇଟା
ହଁ,
କରେ ନାହିଁ।
ସମସ୍ତେ ଆଜ୍ଞା ଗୋଟିଏ ଜାଗାରେ ଦେବେ, ସେଇଟା ହଉଛି
ନାଇଁ,
କଂଗ୍ରେସର କେହି ଏଭଳି ମତାମତ
ଆଗ୍ରହ।
କଂଗ୍ରେସ, ଶ୍ରୀଯୁକ୍ତ ଗୋଲକ
ଆଜ୍ଞା
ଦେଇନାହାନ୍ତି,
ମହାପାତ୍ର, କଂଗ୍ରେସ ବାର ବାର
କହିଦଉଛି,
ସମ୍ପାଦକ ହିସାବରେ
ଯୋଉ ଅଭିଯୋଗ,
ସାରି ଦଉଛି, ସାରି ଦଉଛି।
କିମ୍ବା ଇଏ ଦେଇନାହାନ୍ତି।
ଆଉ ଗୋଟିଏ
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଓକେ
ଗୋଟେ ନୋଟ ଅଫ ଡିସେନସନ ଦେଇଛନ୍ତି ତଥାଗତ ଶତପଥୀ ତାଙ୍କ ଖବରକାଗଜ
ନା ନା,
ଓକେ,
ମାଧ୍ୟମରେ।
ଡିସେନ୍ସନ ନୁହଁ, ଏଠି ସେଟାକୁ ସ୍ପଷ୍ଟ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆଜି ପୂର୍ବ ଦିନ ଅପେକ୍ଷା ଗୋଲକ ମହାପାତ୍ର ଆପଣଙ୍କର ଯେଉଁ ଲିବରାଲ ଯେଉଁ ଆପ୍ରୋଚ୍ ଆପଣଙ୍କର, ସେଥିପାଇଁ ବହୁତ ଖୁସି ବି ଅଛନ୍ତି ଏବଂ ଧନ୍ୟବାଦ ନଦେଲେ ମଧ୍ୟ ଡିପ୍ଲୋମାଟିକାଲି ସେ ଧନ୍ୟବାଦ ଦେବାକୁ ବାଧ୍ୟ ହେବେ ମୁଁ ଜାଣୁଛି। କିନ୍ତୁ କମ୍ ସେ କମ୍ ଗୁମୁଡୁମାହା ହଉ, କଙ୍କଡ଼ାହାଡ଼ ହଉ, କଳିଙ୍ଗନଗର ଘଟଣା ହଉ, ଏ ବାବଦରେ ଆପଣ ଗୋଟେ ଦଳିତ ବିରୋଧୀ ଆଭିମୁଖ୍ୟ ନିଏ ବୋଲି ବିଜୁ ଜନତା ଦଳ ସବୁବେଳେ ବାର ବାର ସମାଲୋଚନା କରିଛନ୍ତି, କଠୋର ସମାଲୋଚନା କରିଛନ୍ତି। କିନ୍ତୁ ସେ ମେସେଜ ଆଉ ଆପଣ ଦେଇପାରିବେନି, ସେ ସ୍ପେସ୍ ଆପଣଙ୍କ ପାଇଁ ଆଉ କ୍ରିଏଟ୍ ହେଇପାରିବ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୋବିନ୍ଦଙ୍କୁ ଯେଉଁ ପ୍ରାର୍ଥୀ କରିଛି ତା ପଛରେ ତିନୋଟି ମୁଖ୍ୟ କାରଣ ରଖିଛି। ତା ଦେହରେ ଗୋଟେ କୌଣସି ଜାଗାରେ ତିନୋଟି କଥା ଯେଉଁ କୁହାଯାଇଛି, ତା ଦେହରେ ଗୋଟିଏ କଥା କୁହାଯାଇଛି ଯେ ଗରିବଙ୍କ ପାଇଁ କାମ କରୁଥିବା ଜଣେ ଲୋକ, ନିର୍ବିବାଦୀୟ ଲୋକ, ଗୋଟେ ଷ୍ଟ୍ରଙ୍ଗ ଲିଗାଲ ବ୍ୟାକଗ୍ରାଉଣ୍ଡ, ଏ ତିନିଟା କଥାକୁ ଆଧାର କରିକିରି ତାଙ୍କୁ ଦିଆଯାଇଛି।
ମୋର ଗୋଟେ, ଆପଣ ତିନିଟି କଥା କହିଲେ, ମୋର ଗୋଟିଏ କଥା ଶୁଣି ଦିଅନ୍ତୁ, ତାର ଉତ୍ତରଟି ଦେଇଦିଅନ୍ତୁ ସିଧାସଳଖ, ହଁ ରେ ନାହିଁ। ପ୍ରକୃତରେ ନବୀନ ପଟ୍ଟନାୟକ ଦଳିତ ବିରୋଧୀ ନେତା ନା ନାହିଁ? ବିଜୁ ଜନତା ଦଳ ଦଳିତ ବିରୋଧୀ ଆଭିମୁଖ୍ୟ ରଖେ ନା ନାହିଁ? ଏକଦମ କ୍ଲିୟର କଟ୍, ହଁ ନା ନାହିଁ?
ଦେଖନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ, ନାଇଁ ଦେଖନ୍ତୁ, ଆମେ ଯେତେବେଳେ ଯୋଉ ବିଷୟରେ ଆଲୋଚନା କରୁଛେ, ଆଜି ଯୋଉ ବିଷୟରେ ଆମେ ଆଲୋଚନା କରୁଛେ, ଆପଣ ଯୋଉ ଚର୍ଚ୍ଚା ଆମେ ଏଠି କରୁଛେ, ମୁଁ ଆପଣଙ୍କୁ ତାର ସ୍ପଷ୍ଟତା ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ଓଡ଼ିଶାବାସୀଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ଆଜି ତାର ସବୁ ବିରୋଧୀ ଦଳମାନଙ୍କଠୁ ମଧ୍ୟ ସମର୍ଥନ ଆଶା କରୁଛି।
ନାଇଁ, ପୁଣି ଡିପ୍ଲୋମାଟିକ କହିବେନି, ହଁ ନା ନାହିଁ? ନାଇଁ, ଆପଣ ସ୍ପଷ୍ଟ ଦଉନାହାନ୍ତି।
କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ, ସମସ୍ତଙ୍କଠୁ ଆଶା କରୁଛି। ୟା ଅର୍ଥ ନୁହଁ ଯେ ତା ବିରୁଦ୍ଧରେ ସେ ଭାରତ ବର୍ଷ ରାଷ୍ଟ୍ରପତିକୁ ଯଦି ଅଙ୍କଗଣିତ ମୁଁ ଆପଣଙ୍କୁ କହିବି, AIADMK TRS ସମର୍ଥନ କଲା ପରେ 20,000 ଭୋଟର ଦୂରତ୍ୱ ଥିଲା, ଲକ୍ଷେ ଭୋଟ ମିଳିଛି।
ଆପଣ ମୋର ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଲୋକେ ଏଇ ମେସେଜ ଜାଣିବାକୁ ଚାହୁଁଥିବେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ନାଇଁ, ମୁଁ ଶୁଣିବି ନାହିଁ, ମୁଁ ନା ପ୍ଲିଜ।
ତେଣୁ ଏଠି ଭୋଟର ଅସୁବିଧା ନାହିଁ, ଏଠି ସମସ୍ତଙ୍କଠୁ ନିଆଯାଉଛି। କିନ୍ତୁ ଯୋଉ ଯୋଉ ଦଳ, ମୁଁ ଭବାନୀ ବାବୁ ମୁଁ କହିବାକୁ ଚାହେଁ, ଯୋଉ ଦଳ ଭାରତୀୟ ଏ ପ୍ରାର୍ଥୀତ୍ୱକୁ ସ୍ୱୀକାର କଲା ସିଏ ସବୁ ଠିକ କରୁଛି, ତା ପାଖରେ କିଛି ଭୁଲ ନାହିଁ।
ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ବଦଳିଲା କି ବର୍ତ୍ତମାନ?
ଇଏ ତାର ଅର୍ଥ ନୁହେଁ, ଇଏ ତାର ବିଲକୁଲ ଅର୍ଥ ନୁହଁ, ବିଲକୁଲ ନୁହଁ।
ନା, ଭାରତୀୟ ଜନତା ପାର୍ଟି ବିଜେପିର ଆଭିମୁଖ୍ୟ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ପ୍ରତି ବଦଳିଗଲା ନା ନାହିଁ?
କୌଣସି ପ୍ରକାରର ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ବିଜୁ ଜନତା ଦଳ ପ୍ରତି କାଲି ଯାହା ଥିଲା, ଯୋଉ ଶାସନ ସେ କରିଛି, ତା ଶାସନରେ ଯୋଉ ସ୍ଥାଣୁତା, ଯୋଉ ଅପାରଗତା, ଯୋଉ ପ୍ରକାରର କଥା ଅଛି, ତାକୁ ଭାରତୀୟ ଜନତା ପାର୍ଟି ଯେମିତି ଉଠଉଥିଲା ସେମିତି ଉଠେଇବ।
ହଁ,
ୟା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ।
ଶ୍ରୀଯୁକ୍ତ ଶରତ ରାଉତ ତ ସିଧାସଳଖ ଏଠି ଅଭିଯୋଗ କରୁଛନ୍ତି ଯେ କିଛି ନା କିଛି ବାର୍ଗେନିଂ ହୋଇଛି।
ଆମେ ଯୋଉଭଳି ଭାବରେ ଭବାନୀ ବାବୁ ଯୋଉଭଳି ଭାବରେ ମୁଁ କହୁଛି ଆପଣଙ୍କୁ, ଆଜି ଧରାଯାଉ ଆପଣଙ୍କର ବିଏସପି, ସମାଜବାଦୀ ପାର୍ଟି ବିଏସପି କରିଛି, ଆପଣଙ୍କର ଟିଆରଏସ୍ କରିଛି, ଆପଣଙ୍କର ଯୋଉମାନେ AIADMK ଯୋଉମାନେ ବିରୋଧୀ ଦଳ କରିଛନ୍ତି, ଅର୍ଥ କଣ ଯେ ତାଙ୍କ ସାଙ୍ଗରେ ଆମର ବିରୋଧ ଆଉ ରହିବ ନାହିଁ?
ନାଇଁ, କଂଗ୍ରେସ ଯୋଉ ଅଭିଯୋଗ କରୁଥିଲା ଯେ ଭଲ ସମ୍ପର୍କ ଅଛି,
କଂଗ୍ରେସ ଆମକୁ କାଲି ସକାଳେ କରିବ, ତାହେଲେ
ନାଇଁ, ତିନୋଟି
ସେ ତାର ଆଭାସ ଆପଣ ପାଇଗଲେ।
କଂଗ୍ରେସ ସହିତ ଆମର ବିରୋଧ ରହିବ ନାହିଁ।
ରାମନାଥ କୋବିନ୍ଦଙ୍କର ତିନୋଟି ଇଏ ଭଲ ଗୁଣ ସେ କହିଲେ।
ଭଲ ଗୁଣ। ହଁ
ସେଥିପାଇଁ ମୁଁ ଖାଲି ଗୋଟେ ଗୋଲକ ବାବୁ ପଚାରୁଛି, ରାମନାଥ କୋବିନ୍ଦ RSS ପନ୍ଥୀ କି ନୁହନ୍ତି? RSS ର କ୍ୟାଡର ଥିଲେ କି ନାହିଁ?
ହୁଁ ହୁଁ
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ୟାଡର ଥିଲେ କି ନାହିଁ?
ହୁଁ
ଅସୁବିଧା କଣ ହେଲା? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ୟାଡର ଥିଲେ ଅସୁବିଧା କଣ ଆଜ୍ଞା?
ସେ କଥାଟା ଛାଡ଼ି ଦେଉଛନ୍ତି ଆପଣ। ମୁଁ ସେ କଥାଟା ପଚାରୁଛି,
ନାଇଁ, ଠିକ ଅଛି।
ଶୁଣନ୍ତୁ ଆଜ୍ଞା,
ନାଇଁ ନାଇଁ,
ସେ ଜଣେ ଭଲ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କର୍ମୀ,
ଜଣେ ଶୁଣନ୍ତୁ ଆଜ୍ଞା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଥିବା ବ୍ୟକ୍ତିଟି ଭିତରେ ଭଲ ଗୁଣ ଖୁନ୍ଦି ହେଇକିରି ଥାଏ।
ହଁ,
ତେଣୁ ଯେତେବେଳେ ଆପଣ ପଚାରୁଛନ୍ତି ଏକଥା,
ସେଇ ଭଲ ଗୁଣଟି ପାଇଁ ତାଙ୍କୁ ଆମେ
ନା,
ଯୋଉ ଗୁଣ
କ୍ୟାଣ୍ଡିଡେଟ୍ କଲୁ।
କେନ୍ଦ୍ରମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ଗୋଲକ
ଗୁଡିକ ତାଙ୍କ ଭିତରେ
ସେ କଥା ସ୍ୱୀକାର କରନ୍ତୁ
ମହାପାତ୍ର, ଶ୍ରୀଯୁକ୍ତ
ଅଛି ତାକୁ
ଯେ ସେଇ ଭଲ ଗୁଣ।
ଗୋଲକ ମହାପାତ୍ର, କେନ୍ଦ୍ରମନ୍ତ୍ରୀଙ୍କୁ
ଲୋକଲୋଚନକୁ ଆମେ ଆଣିଛୁ ଏବଂ ତା କାରଣରୁ ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ କ୍ୟାରେକ୍ଟର
ଆପଣଙ୍କ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି
ମୁଁ ଗୋଟିଏ ଭଲ ଗୁଣ
ତାଙ୍କର ଜନସେବା,
କର୍ମୀ ଅଣ୍ଡାମାଡ଼ କରିବେ
ତାଙ୍କର ଯୋଉଟା ଥିଲା ଏଟା ଆଡ କରିଦେଲି, ମୁଁ ଆଉ କଣ କହିଛି?
ଆପଣ ଗରିବ ଜନସେବା ଦେଖିବେ, ଗରିବ ଜନସେବା ତାଙ୍କର ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ଗରିବ ଲୋକମାନଙ୍କ
ମୁଁ ନାଇଁ, ମୁଁ କିଛି କହୁନି। ସେଇ ଭଲ ଗୁଣ ଟିକେ ଆପଣ ଛାଡି ଦେଇଥିଲେ ବୋଲି
ନା ନା,
ପାଇଁ ସେ ସେବା
ମୁଁ ନା ମନେ କରିଦେଲି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କେନ୍ଦ୍ରମନ୍ତ୍ରୀଙ୍କୁ ଆପଣଙ୍କର ବିଜେଡି କର୍ମୀ ଅଣ୍ଡାମାଡ଼ କରିବେ, କିନ୍ତୁ ଆପଣଙ୍କର ଏପଟେ କେନ୍ଦ୍ରମନ୍ତ୍ରୀ ଆସି ମଧ୍ୟାହ୍ନ ଭୋଜନ କରି ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଧନ୍ୟବାଦ ଅର୍ପଣ କରିକି ଚାଲିଯିବେ।
କରନ୍ତି, ତାକୁ ଆପଣମାନେ ଜାଣିବା ଦରକାର।
ଏସବୁ ବିଜେଡି ଏବଂ ବିଜେପିର ଏକ ଭଲ ସମ୍ପର୍କ ରହିଛି, ଖାସ କରି କେନ୍ଦ୍ର ସ୍ତରରେ ବିଜେପି ନେତାମାନଙ୍କର ବିଜେଡି ସହିତ ଭଲ ସମ୍ପର୍କ ଅଛି। ଏ ଖବର ଆପଣଙ୍କ ପାଖରେ, ଆପଣ ଅବଗତ ନା ନାହିଁ ଏ ବାବଦରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଭବାନୀ ବାବୁ, ଆପଣ ଯେତେ ଗୋଳେଇବାକୁ ଚେଷ୍ଟା କଲେ ଗୋଳେଇ ହବ ନାହିଁ।
ନା, ଆପଣଙ୍କ ବସ୍ କି ବାତ ନୁହେଁ ଏଇଟା। ନା, ମୁଁ ବିଲକୁଲ ଗୋଳଉ ନାହିଁ।
ମୁଁ ଆପଣଙ୍କୁ ହିସାବ ପୁରା ଦେଇଛି ଆଜ୍ଞା।
ହଁ,
ବିଜୁ ଜନତା ଦଳ ସମର୍ଥନ ନ ଦେଇଥିଲେ ରାଷ୍ଟ୍ରପତି ହେଇସାରିଥାନ୍ତେ।
ଦେଖନ୍ତୁ, ଆପଣ ଏତେ ବଦାନ୍ୟତା ଦେଖେଇଲେ, ତଥାପି ଆପଣଙ୍କ ପ୍ରତି କୃତଜ୍ଞତା ନାହିଁ।
ମୁଁ ଆପଣଙ୍କୁ ହିସାବ ଦେଇସାରିଛି। ଶୁଣନ୍ତୁ, ଆପଣ ଜମା ଯେତେ ଟାଣିକିରି ଗୋଳେଇବାକୁ ଚେଷ୍ଟା କଲେ ହବନି ଆଜ୍ଞା, ବିଲକୁଲ ହବନି ଆଜ୍ଞା।
ନା, କୃତଜ୍ଞତା ଆପଣ ଦେଲେ ନାହିଁ, କୃତଜ୍ଞତା ଜଣାଉନାହାନ୍ତି।
ଆଜି କହିଲି ପୁରା କଂଗ୍ରେସ ମଧ୍ୟ ସମର୍ଥନ ମଗାଯାଇଛି, କମ୍ୟୁନିଷ୍ଟକୁ ସମର୍ଥନ ମଗାଯାଇଛି।
ହଁ ହଁ
ୟା ଅର୍ଥ ନୁହେଁ ଯେ ଆମେ ତାଙ୍କ ସାଙ୍ଗରେ ମିଶିକିରି ଶାସନ କରିବୁ।
ହଁ, ଯେ କିଛି ବାର୍ଗେନିଂ ହେଇନି,
ଏଠି ଭାରତବର୍ଷ ରାଷ୍ଟ୍ରପତି କଥା, ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହିଁଛି ଗୋଟିଏ କଥା ଯେ ସମସ୍ତେ ସମର୍ଥନ କରନ୍ତୁ, ସମସ୍ତଙ୍କୁ ସମର୍ଥନ ମଗାଯାଇଛି।
କିଛି ବାର୍ଗେନିଂ ହେଇନି, ଆବସଲ୍ୟୁଟଲି ବାର୍ଗେନିଂ ନାହିଁ। ଓକେ, ଆପଣ ଦେଲେ କିଛି ବଡ଼ କଥା କରିନାହାନ୍ତି, ଆପଣ ଦେଲେ କିଛି କମ ସେ କମ
ତେଣୁ ଯିଏ ସମର୍ଥନ ଦେଲା ସେ ଦେଲା, ଏଥିରେ ଅସୁବିଧା କୋଉଠି ଅଛି? ଆକୁ ନେଇକିରି ଆପଣ
ଆରେ ଭୟରେ
କଂଗ୍ରେସକୁ ଦେଇଥିଲେ,
ରାଜନୈତିକ ରୂପ ଦେବାର ଆବଶ୍ୟକତା ନାହିଁ।
ଦେଇଛନ୍ତି, ଭୟରେ ଦେଇଛନ୍ତି।
ଆପଣ ଦେଇଥିଲେ ବୋଧହୁଏ କଂଗ୍ରେସ ଟିକେ ଧନ୍ୟବାଦ ବି ଦେଇଥାନ୍ତା, ଭାଜପା ଧନ୍ୟବାଦ ବି ଦଉନି।
ନାଇଁ, କଥା ହଉଛି, ନାଇଁ, ପ୍ରଥମ ବିଷୟ ହଉଛି, ନାଇଁ ଆଜ୍ଞା, ମୁଁ
ଆପଣଙ୍କ ରାଜରାସ୍ତାରେ ଏତେ ଅସହିଷ୍ଣୁତା ବଢିଯାଇଛି ଯେ ଧନ୍ୟବାଦ ଦେବାକୁ ମଧ୍ୟ ସେ କୁଣ୍ଠାବୋଧ କରୁଛନ୍ତି।
ଆଜ୍ଞା ରାଷ୍ଟ୍ର ନିର୍ମାଣ ପାଇଁ ବିଜୁ ଜନତା ଦଳକୁ ନା ଧନ୍ୟବାଦ କାହାର ଦରକାର ନା କାହାର ସାର୍ଟିଫିକେଟ ଦରକାର। କାହାର ସେ ଧନ୍ୟବାଦକୁ ବିଜୁ ଜନତା ଦଳ କି ନବୀନ ବାବୁ ଅପେକ୍ଷା କରିନାହାନ୍ତି। ଆମର ସ୍ପଷ୍ଟ ଚିନ୍ତାଧାରା, ରାଷ୍ଟ୍ର ନିର୍ମାଣ କି ପ୍ରକାର ଭାବରେ କରାଯିବ। ଯଦି ଜଣେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟକୁ କେମିତିକା ରାଷ୍ଟ୍ରପତି ପଦରେ ସତ୍ସମ୍ମାନ ସହିତ ରଖାଯିବ, ସେଇଟା ହଉଛି ଚିନ୍ତାଧାରା।
ମାନେ ନୋ ବାର୍ଗେନିଂ, କିଛି ବାର୍ଗେନିଂ ହେଇନି, କିଛି ଡିଲ୍ ହେଇନି।
ରାଷ୍ଟ୍ର ନିର୍ମାଣ ପାଇଁ ଆମେ ଚିନ୍ତା କରୁଛୁ।
ନାଇଁ, କଂଗ୍ରେସ ତ ଏଇ ବାସ୍ନା ମାରୁଛି ଯେ କିଛି ଗୋଟେ ଡିଲ୍ ହେଇଛି।
ନାଇଁ, ଏ ମତର କିଛି ପରିବର୍ତ୍ତନ ହବାର ଆଶଙ୍କା ଅଛି କି?
କୌଣସି ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆଜ୍ଞା ଆପଣ କଥା ହଉଛି
ଆଉ ଜଣେ ଭଲ କ୍ୟାଣ୍ଡିଡେଟ୍, ଦଳିତ ଭଲ କ୍ୟାଣ୍ଡିଡେଟ୍ ହେଲେ, ଆଉ ଜଣେ ଭଲ ଦଳିତ କ୍ୟାଣ୍ଡିଡେଟ୍ ହେଲେ।
ଗତକାଲି ସକାଳେ ଆପଣ ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜରାସ୍ତାରେ ପ୍ରତିବାଦ କରୁଥିଲେ।
ସେଇଟା ସ୍ପଷ୍ଟ ଭାବରେ ରହିବ। ଯୋଉ ପ୍ରକାର ଭାବରେ ମହାନଦୀର ଇସ୍ୟୁ ରହିଛି, ଯୋଉ ପ୍ରକାର ଭାବରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ରହିଛି, ଓଡ଼ିଶାର ହକ୍ ଏବଂ ଦାବିର ବିଜୁ ଜନତା ଦଳ ଯୋଉ ପ୍ରକାର ଭାବରେ ରାଜରାସ୍ତାରେ ଓହ୍ଲେଇକି ଦାବି କରୁଥିଲା, ସେଇ ଦାବି ରହିବ।
ହଁ, ଓକେ ଓକେ ଓକେ, ଦେଖିବା କଥା ଯେ ଯେଉଁ ଆଭିମୁଖ୍ୟ ଆସିଛି ସେଥିରେ ପରିବର୍ତ୍ତନ ହେବ ନା ନାହିଁ। ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶେଷ ମୁହୂର୍ତ୍ତରେ ମଧ୍ୟ 30 ସେକେଣ୍ଡ ଭିତରେ ଆପଣ ଯଦି ଧନ୍ୟବାଦ ଦେବାକୁ ଚାହିଁବେ ବିଜୁ ଜନତା ଦଳକୁ ଦେଇପାରିବେ।
ନାଇଁ, ଧନ୍ୟବାଦ, ଏଥିରେ କଥା ନାହିଁ।
ନାଇଁ, ଆପଣ ଠିକ ଭାବରେ ଜାଣିଛନ୍ତି ଇଏ ବିଜୁ ଜନତା ଦଳର ଏକ ଆବଶ୍ୟକତା ଥାଇପାରେ ବା ରାଜନୈତିକ ବାଧ୍ୟବାଧକତା ଥାଇପାରେ ବା ନିଡ୍ ଅଫ the hour.
ଭାରତବର୍ଷର ସବୁ ରାଜନୈତିକ ଦଳକୁ କହିଛନ୍ତି ସମର୍ଥନ କରିବାକୁ। ସେଥିରେ ଯୋଉ ଯୋଉ ଦଳମାନେ ଆସିଲେ ସମର୍ଥନ କଲେ, ଏଥିରେ ଅସୁବିଧା କୋଉଠି ଅଛି?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶେଷ ପର୍ଯ୍ୟନ୍ତ ମଧ୍ୟ ଭାଜପା ଜାଣିଛି ଯେ ଇଏ ସମୟର ଆବଶ୍ୟକତା, ସାମ୍ପ୍ରତିକ ପରିସ୍ଥିତିରେ ଇଏ ଏକ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତା ବିଜୁ ଜନତା ଦଳ ପାଇଁ ଥିଲା ଏବଂ କିଛି ନା କିଛି ଡିଲ୍ ହୋଇଛି, ଏ ମେସେଜ ମଧ୍ୟ ଆପଣ ଦେବାକୁ ଚାହୁଁନାହାନ୍ତି।
ସେମାନଙ୍କୁ ସ୍ୱାଗତ, ସେମାନେ ସମର୍ଥନ କରିପାରିବେ।
ଦେଖିବା କଥା ଶେଷ ପର୍ଯ୍ୟନ୍ତ ମଧ୍ୟ କୃତଜ୍ଞତା।
ନାଇଁ, ମୁଁ ଆପଣଙ୍କୁ ନାଇଁ ଭବାନୀ ବାବୁ, ମୁଁ ଭୋଟର ଗଣିତ ଏଥିପାଇଁ କି କହିଲି ଯେ 20,000 ଭୋଟର ଆବଶ୍ୟକତା ଥିଲା, ତାଠୁ ଅଧିକା ଭୋଟ ଅନ୍ୟମାନେ ଦେଇ ସାରିଛନ୍ତି, ତେଣୁ ସେଭଳି କିଛି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଏ
ବାଧ୍ୟବାଧକତା ନାହିଁ।
ବୋଧହୁଏ ଆପଣ ନାଇଁ, ଆପଣ ଅଙ୍କ କଷିଲେ ନିର୍ଯାସ କ'ଣ ବାହାରିବ ସେ କଥା ବିଜୁ ଜନତା ଦଳ ଭଲକରି ବାସ୍ନା ବାରିଦେଲା, ସେଇଥିପାଇଁ ଇଣ୍ଡିଆ ଆଡ଼କୁ ଢଳିଗଲା ବା ଇଣ୍ଡିଆ ଆଡ଼କୁ ଟିକେ ତରଳି ଯାଇଛି।
ନାଟକବାଜି ଚାଲିଛି, ବିଜେପି ବିଜେଡି ନାଟକବାଜି ବନ୍ଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଶରତ ରାଉତ ଏତେ ସମୟ ଧରି ଆଲୋଚନା କରିଥିବାରୁ।